ଦୁର୍ବଳ ପଡ଼ିଛି ମୌସୁମୀ, ବଢ଼ୁଛି ଦିନର ତାପମାତ୍ରା। ଗତ 24 ଘଣ୍ଟାରେ ରାଜ୍ୟରେ 22 ସହରରେ ଦିନର ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ ହୋଇଛି। ସବୁଠୁ ଉତ୍ତପ୍ତ ସହର ଅନୁଗୁଳ, ସେଠାରେ ଦିନର ତାପମାତ୍ରା 36.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଦୁର୍ବଳ ମୌସୁମୀର ପ୍ରଭାବ ଆହୁରି 2 ଦିନ ରହିବ। ପ୍ରଭାବରେ ରାଜ୍ୟରେ ଜାରି ରହିବ ଗୁଳୁଗୁଳି। ତାପରେ ବର୍ଷା ଆଣିବ ଗୁଳୁଗୁଳିର ଆଶ୍ୱସ୍ତି। 5 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା ବିସ୍ତୃତି। 6 ତାରିଖରେ ବର୍ଷା ପରିମାଣ ବଢ଼ିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବରରେ ପଛକୁ ପଛ ଦୁଇଟି ଲଘୁଚାପ ଆସୁଛି। 2 ସପ୍ତାହରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇପାରେ। 8 ତାରିଖ ମଧ୍ୟରେ ଗୋଟିଏ ଏବଂ 9ରୁ 15 ତାରିଖ ଭିତରେ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ପଛକୁ ପଛ ଲଘୁଚାପ ପ୍ରଭାବରେ ସକ୍ରିୟ ହେବ ମୌସୁମୀ ବାୟୁ। 5 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 6 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ଥିବା 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Angul reporter, Kalinga TV senior reporter Manas Mishra ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଆମେ ଦେଖୁଛୁ ପରିସଂଖ୍ୟାନ 24 ଘଣ୍ଟାର ଯାହା ରେକର୍ଡ ହେଉଛି ଯେ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର। କେମିତି ଆପଣ ଦେଖୁଛନ୍ତି ଜନଜୀବନ ଇଏ କେତେ ପ୍ରଭାବିତ ହେଉଛନ୍ତି ଏବଂ କେତେ ଅସ୍ତବ୍ୟସ୍ତ ପୁରା ସ୍ଥିତି ବର୍ତ୍ତମାନ କେମିତି ସମୟରେ ସାମ୍ନାକୁ ଆସୁଛି ଅନୁଗୁଳରୁ?
Superfast news coverage power by Airtel. ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ମୋଟାମୋଟି କହିପାରିବା ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଆର୍ଦ୍ରତାର ମାତ୍ରା ବୃଦ୍ଧି ପାଉଛି କ୍ରମାଗତ ଭାବେ, ସେ ତାର ପ୍ରଭାବ ସିଧାସଳଖ ଗୁଳୁଗୁଳି ଉପରେ ପଡ଼ୁଛି ଏବଂ କ୍ରମାଗତ ଭାବେ ଗତ 2 ଦିନ ହେବ ଅନୁଗୁଳରେ ଅସହ୍ୟ ଭାବେ ଗୁଳୁଗୁଳି ବଢ଼ିଛି ଏବଂ ତାପମାତ୍ରା ମଧ୍ୟ ବଢ଼ିଛି। ଯେଉଁ ଗତକାଲି ଯାହା ଆକଳନ କରାଯାଇଥିଲା, ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା 36.7 ଡିଗ୍ରୀ ସେଲସିୟସ, ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଶିଳ୍ପନଗରୀ ଅନୁଗୁଳ ସହର। ଏବଂ ଅନୁଗୁଳରେ ଯେଉଁଭଳି ଭାବେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି ଏବଂ ବିଭିନ୍ନ କୋଇଲା ଖଣି ରହିଛି ଏବଂ ବିଭିନ୍ନ ସମୟରେ ବାୟୁମଣ୍ଡଳରେ ଯେଉଁ ପ୍ରଦୂଷଣର ମାତ୍ରା ବୃଦ୍ଧି ରହୁଛି, ତାର ଗୋଟେ ପ୍ରମୁଖ କାରଣ ପାଲଟିଛି ତାପମାତ୍ରା ବୃଦ୍ଧିର। ଅନ୍ୟପଟେ ଆପଣ ଜାଣିଥିବେ, 6 ତାରିଖରୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିବ ଏବଂ ବର୍ଷାର ପରିମାଣ କ୍ରମାଗତ ଭାବେ ବୃଦ୍ଧି ପାଇବ, ଯାହାଫଳରେ ତାପମାତ୍ରା ମଧ୍ୟ କମ୍ ରହିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଗୁଳୁଗୁଳିର ମାତ୍ରା ବଢ଼ିଛି, ଲୋକଙ୍କ ଜନଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ୁଛି। ଅନ୍ୟପଟେ ଗତ ସମୟରେ ଯେହେତୁ ପୂଜା ସମୟ ଚାଲିଛି, ସେହି ସମୟରେ ମଧ୍ୟ ବିଭିନ୍ନ ଜାଗାରେ ଲୋ ଭୋଲ୍ଟେଜ ଏବଂ ବିଦ୍ୟୁତ କାଟ ହେଉଛି, ଘନ ଘନ ବିଦ୍ୟୁତ କାଟ ହେଉଛି। ବର୍ତ୍ତମାନ ମଧ୍ୟ ବିଦ୍ୟୁତ କାଟ ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ ରହିଛି, ଯାହାଫଳରେ ଲୋକଙ୍କ ଜନଜୀବନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଯେହେତୁ ଅସହ୍ୟ ତାତି, ତା ସହିତ ଗୁଳୁଗୁଳି ସାଧାରଣ ଜନଜୀବନ ଉପରେ ଏକ ବଡ଼ ପ୍ରଭାବ ପକାଇଛି। ଅନ୍ୟପଟେ ଆପଣ ଜାଣିଥିବେ, ସିଧାସଳଖ ଭାବେ ଯେହେତୁ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଥିଲା ଶିଳ୍ପନଗରୀ ଅନୁଗୁଳ ସହର, ଯେତେବେଳେ ବର୍ଷା ଆସିଲା, ବର୍ଷା ମୌସୁମୀ କୁଆଡ଼େ ଉଭାନ ହେଇଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯେତେବେଳେ ତାପମାତ୍ରା ଫେରିଲା, ସିଧାସଳଖ ଭାବେ ବାୟୁମଣ୍ଡଳକୁ ସିଧାସଳଖ ପ୍ରଭାବିତ କଲା ଏବଂ ଗୁଳୁଗୁଳିର ମାତ୍ରା ବୃଦ୍ଧି ପାଇଲା। ଯେଉଁଭଳି ଭାବେ ଆର୍ଦ୍ରତା ରହିବା କଥା, 50%ରୁ ଅଧିକ ଆର୍ଦ୍ରତା ରହିଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ କ୍ରମାଗତ ଭାବେ ଗୁଳୁଗୁଳି ମଧ୍ୟ ଅନୁଭୂତି ହେଉଛି ଶିଳ୍ପନଗରୀ ଅନୁଗୁଳରେ। କିନ୍ତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବିଦ୍ୟୁତ କାଟକୁ ନେଇକି। ଯେହେତୁ ଆପଣ ଜାଣିଥିବେ, ମୁଖ୍ୟ ଶାସନ ସଚିବ ସିଧାସଳଖ ଭାବେ କହିଥିଲେ କୌଣସି ଜାଗାରେ ବିଦ୍ୟୁତ କାଟ କରାଯାଇପାରିବ ନାହିଁ, କିନ୍ତୁ ବିଦ୍ୟୁତ କାଟ ପରବର୍ତ୍ତୀ ପର୍ଯ୍ୟାୟରେ 4 ଘଣ୍ଟା 5 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ କାଟ କରାଯାଉଛି। ଅନ୍ୟପଟେ ଲୋ ଭୋଲ୍ଟେଜ ମଧ୍ୟ କ୍ରମାଗତ ଭାବେ ଯେଉଁଭଳି ରହୁଛି, ସିଧାସଳଖ ଗୋଟେ ଜନଜୀବନ ଉପରେ ଗୋଟେ ବଡ଼ ପ୍ରଭାବ ପକାଉଛି। ଏ ଦିଗରେ ମଧ୍ୟ ଗୋଟେ ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେହେତୁ ଆପଣ ଜାଣିଥିବେ, ଆଉ 2 ଦିନ ପରେ ହୁଏତ, ଯେହେତୁ 5 ତାରିଖରୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ, ଯାହା ଆଇଏମଡି ସୂଚନା ଦେଇଛି, 6 ତାରିଖରୁ କ୍ରମାଗତ ଭାବେ ବର୍ଷାର ପରିମାଣ ବଢ଼ିବ, ହୁଏତ ତାପମାତ୍ରା ଏବଂ ଗୁଳୁଗୁଳିର ମାତ୍ରା ଧୀରେ ଧୀରେ କମିବ ବୋଲି ଯାହା ଅନୁମାନ କରିପାରିବା ପ୍ରିୟରଞ୍ଜନ।
ବିଲକୁଲ, ଆହୁରି 2 ଦିନ ଏଭଳି ଗୁଳିଗୁଳି ଜାରି ରହିବ ଏବଂ ଆଶ୍ୱସ୍ତି 5ରୁ ମିଳିପାରେ, ଏ ପ୍ରକାର ସମ୍ଭାବନା ତିଆରି ହେଉଛି। ଯେହେତୁ 5ରୁ ବର୍ଷା ହୋଇପାରେ, ତେଣୁକରି ଏ ଗୁଳିଗୁଳିରୁ ଆଶ୍ୱସ୍ତି ସେହି ସମୟରେ ମିଳିପାରେ 5 ତାରିଖରୁ, ଏ ପ୍ରକାର ଆକଳନ ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ। କିଭଳି ଭାବେ ଅନୁଗୁଳରେ ଚିତ୍ର ରହିଥିଲା ଗୁଳିଗୁଳିକୁ ନେଇକି, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମ ସିନିୟର ରିପୋର୍ଟର ମାନସ ମିଶ୍ର।